ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜଙ୍ଗ ପଞ୍ଚାୟତରେ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ତାଙ୍କ ଜୀବନଗାଥା ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ସ୍ଥାନୀୟ ସରପଞ୍ଚ ରଶ୍ମିତା ସେଠୀ, ସମିତି ସଭ୍ୟ ମନୋରଞ୍ଜନ ସେଠୀ, ନାୟବ ସରପଞ୍ଚ ଅହଲ୍ୟା ଶଙ୍ଖୁଆ, ସ୍ୱଚ୍ଛ ଭାରତ ମିଶନ ବ୍ଲକ କୋଅର୍ଡିନେଟର ଚନ୍ଦ୍ରକାନ୍ତ ଜେନା, GRS Litarani Dehury, Srikanth Sahu, Panchanan Das, Padmanabha Pati, Ashok Behera, Gayadhar Jena, Anand Raut, Sushant Mallick ସମେତ ଆଶା, ଅଙ୍ଗନବାଡ଼ି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ୱାର୍ଡ ସଭ୍ୟ ସଭ୍ୟା ଓ ପଞ୍ଚାୟତ ସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ରହି ପଞ୍ଚାୟତ ବ୍ୟାଙ୍କ ସେବା ସମବାୟ ସମିତି ହନୁମାନ ମନ୍ଦିର ସମ୍ମୁଖରେ ସଫେଇ ସହିତ ବ୍ଲିଚିଂ ପାଉଡର ପକାଇ ସଚେତନ କରାଇବା ସହ ନିଜ ଅଞ୍ଚଳ ଏବଂ ନିଜେ ସ୍ୱଚ୍ଛ ରହିବା ସହିତ ଆଖପାଖ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଶପଥ ନେଇଥିଲେ। ସାରା ଦେଶରେ ଆଜି ଦିନରେ ଗାନ୍ଧୀ ଜୟନ୍ତୀ ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବୋଲି କହିଥିଲେ। ଶେଷରେ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।